Just to find the loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club.
ଇ ଲହଟା ନା ଆମର କେତେ ବଡ଼ ହେଇଥିଲା ନ, ବାକି ସେଦିନ ମାକଡ଼ ଦେଖେଇଥିଲି ନା, ମାକଡ଼ ଆସିଥିଲେ। ଇନୁ ବାହାର ଥି ଏତ୍କି ଲମ୍ବା ଯେନ୍ ଯାଇଥିଲା ନା, ମାକଡ଼ ପୁରା ଛିଡ଼େଇକିନା ପକେଇଦେଲା। ତ ଏଇଠାନୁ ଫୁଟି ଯାଇଛେ, ଏଠାନୁ ମାକଡ଼ ଖାଇଦେଲା ଏଇଟା।
I remember the ocean, memories die out too hard. We were traveling the mountains.
Hello everyone, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ, ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। ମୁଇଁ ଭଲ ଅଛେ, ଆଶା କରୁଛେ କି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଭଗବାନ କରନ୍ତୁ କି ଭଲରେ ଥାଉତ ବି। ମୁଇଁ ଯେନ୍ତା ସବୁ ଭିଡ଼ିଓରେ କହେସି କି କୋରୋନା ଟାଇମ୍ ଏ ତ ପ୍ରିକସନ୍ସ ନଉତ, କାଢ଼ା ପିଉତ, ମାସ୍କ ଆଉ ସାନିଟାଇଜର ୟୁଜ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ, ହେଲ୍ଦି ଖାଇବେ ପିଇବେ ଆଉ ମେନ୍ ଜିନିଷ ହଉଛି ହସ ଖୁସିରେ ରହିବେ। ତ ସକାଳ ଟାଇମ୍ ସମସ୍ତଙ୍କୁ ମୋର ଆଣୁ ଶୁଭ ସକାଳ, good morning, very very good morning. ତ ସକାଳୁ ଉଠିକିନା ମୁଇଁ ଟିକେ ଆଜି ପ୍ଲାଣ୍ଟସ୍ ମାନଙ୍କୁ ଏଇଟା ପାନି ପୁରା ଦଉଥିଲି, ତାରପରେ ଯେନ୍ ଶୁଖା ପତର ପୁତରା ଟିକେ ଅଛି ସେଇଟା ସଫା କରିଦଉଥିଲି। ଆଉ ଆପଣମାନକେ ଦେଖାଲି ନା ସେଦିନ ମାକଡ଼ ଆସିଥିଲା ସାବିତ୍ରୀ ବ୍ରତ ବାଲା ମୋର ଯେନ୍ ଭିଡ଼ିଓ, ତ ଯେନ୍ ମାନେ ଦେଖିନେବେ, ଡେସ୍କ୍ରିପସନ୍ ବକ୍ସରେ ଆଉ ଆଇ ବଟନରେ ମୁଇଁ ସେୟାର କରିଦଉଛେ। ତ ସେଦିନ କାଣା ହେଲେ କି ଆମର ମାକଡ଼ ଆସିଥିଲେ, ଦୁଇଟା ମାକଡ଼ ଆସିଥିଲେ। ତ ମୁଇଁ ଗୋଟେ ଲହ ଯେନ୍ ଦିନ ଦେଖେଇଥିଲି କି ବହୁତ ଲମ୍ବା ସୁନ୍ଦର ସେ ଫୁଲ ଫୁଟୁଛେ, ତ ସେ ମାକଡ଼ ମାନେ ସେଦିନ ଆସିକିନା ସେଟା ଛିଡ଼େଇ ଦେଲେ ଆଉ ସେନୁ ମାନେ ଗଛଟା କାଣା କରସନ୍ କି ଅଧା ହେଇଗଲା କହ, ଯେନ୍ କି ଲହ ବାହାରିଥିଲା। ତ ଫିର୍ ବି ଏଇଟା ଟିକେ ସଫାସୁତୁରା କରିନେଲି କହ। ଆଉ ସକାଳୁ ସକାଳୁ ହାଲକା ଫୁଲକା ତା ଗ୍ରୀନି ଗ୍ରୀନି ଦେଖିଲେ, ଗ୍ରୀନ୍ ଗ୍ରୀନ୍ ଗଛ ଗୁଛାରେ ପାଣି ପୁଣା ଦେଲେ, କାମ ଟିକେ କଲେ ମାନେ ମନଟା ଫ୍ରେଶ୍ ଲାଗ୍ସି ସକାଳୁ ସକାଳୁ ନା, ସେଥିର୍ଲାଗି କରିଦେଲି। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ୟା ଭିଡ଼ିଓ ଦେଖିଛନ୍ କିନ୍ତୁ ଏଖେନ୍ ତକ୍ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବେ ତ ଆପଣମାନକେ ମୋର୍ ଭିଡ଼ିଓରେ ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା। ଆଉ ଲାଇକ୍ ଆଉ କମେଣ୍ଟ ଗୋଟେ କରବା ଲାଗି ବିଲକୁଲ ବି ନି ଭୁଲବେ, ହେଇପାରବା ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାલો ଆଜିର କାମ ଷ୍ଟାର୍ଟ କରମା। ଆଉ ଏଇଟା ତ କାଁ କରସନ୍ କି ପ୍ଲାଣ୍ଟସରେ ପାନି ପୁଣା ଦେବା ସରିଗଲା, ନେକ୍ସଟ ବନାମା ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ କାଣା ବନୁଛେ ଚାଲ ଦେଖମା କାଣା ବନୁଛେ ଯେ, ତାରପରେ ମୁଇଁ ସେନେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ମୁଇଁ ବତୁରେଇଛେ ଚାଉଲ ଆଉ ବିରି। ତ ଚାଉଲ ଆଉ ବିରି ଦେଖିକିନା ଜାଣି ପକେଇଥିବ ନା ଯେ କାଣା ବନାମି ବୋଲିକିନା। ତ ଚାଉଲ ବିରି ଅଛି ମାନେ ଅବଭିୟସଲି କିଛି ଗୋଟେ ରୁଟି ବନାବାର ଲାଗି ଯାଉଛେ। ଏତିକି ହତା କି ଅଟକି ଜିନିଷ।
ପିସୁଥା, ଦେଖଉଛେଁ।
ହଁ।
ଦେଖଉଛେଁ, ପିସୁଥା।
ପତଲା ପତଲା ବନାବ, ପତଲା ବନାବ କି ମୋଟା ମୋଟା ବନାବ?
ପତଲା ପତଲା।
କେତେ ଟାଇମ୍ ଲାଗ୍ସି ଜାନିଅ ତ ପତଲା ପତଲା ଫେର୍। ମିକ୍ସ କର୍ମା ଇନୋ ଟିକେ। ଇନୋ ମିକ୍ସ କଲେ ନା ବହୁତ ବଢ଼ିଆ ସେ ଫୁଲସି। ତ ଆମେ ଯେନ୍ ଦିନ ବି ଏନ୍ତା ରୁଟି ରୁଟା ବନାସୁ ନା, ତ ଇନୋ ମିକ୍ସ କରସୁଁ। ପ୍ୟାକେଟଟେ ଦେଇଦଉଁ କି ଅଧା ବନାବ? ପ୍ୟାକେଟଟେ ଦଉଁ କି ଅଧା?
ପୁରା ଦେଇଦେ।
ଦେଖିପାରୁଥିବେ, ପୁରାପୁରି ବଢ଼ିଆ ସେ ମାନେ ଫୁଲି ଯାଇଛେ। ଆଉ ଯେତେବେଳେ ଏଇଟା ବନାମା ନା ଏଖେନ୍, ତ ଏଇଟା ବି ପୁରା ମସ୍ତ ଫୁଲିକିନା ବନବା। ସୋଜ ବନାବାର ଅପେକ୍ଷା ଇନୋ ଟିକେ ଦେଇକିନା ବନାଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତା ହିଁ ଇନୋଟା ପେଟ ଖରାପ ନି କରେ, ମାନେ ସୁଢ଼ା ଦେଲେ ଯେନ୍ତା ପେଟ ପୁଟା ଖରାପ କରସି, ଇନୋଟା ତ ପେଟ ଖରାପ ନି କରେ, ଉଲ୍ଟା ପେଟ ଖରାପ ଥିଲେ ଇନୋ ପିଆଜିସି। ଆଉ ପାନି କର୍ମା କି ଏତ୍କି ଥିବା?
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ତ? ବେଶୀ ପତଲା ହେଇଗଲେ ଫେର୍ ଉଲ୍ଟା ଉଲ୍ଟି ବହୁତ, ଆଉ କେତେ ଘଣ୍ଟା ଯାକର ଏନେ ବନଉଥିମା କି ନାଇଁ? ଗରମ ହେଇଗଲା ନା? ଚକେଲ ରୁଟି ତ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି, ବାକି ଅଏଲରେ ବନିଥିସି ନା, ତ କିଛି କିଛି ଜଣକୁ ସୁଟ୍ ବି ନାଇଁ କରେ। ତ ତାନୁ ବେଟର ସେ କାହିଁକି ତାୱାରେ ସୁଚ ବିନା ଅଏଲ ବାଲା ଯେନ୍ ମୋଟା ମୋଟା ରୁଟି ନି ବନାସନ୍ କେ?
ଖପରା।
ଖପରା ରୁଟି କହେସନ୍ ତାକେ। ଏଖେନ୍ ତ ଖପରାରେ ନି ବନବାର୍ ଲାଗି ଖପରା ରୁଟି ନି କହେବାର୍ କଥା, ବାକି ଖପରା ରୁଟି ହିଁ କହିଦେସନ୍। ଏଖେନ୍ ତ ତାୱାରେ ସମସ୍ତେ ଲଗାସନ୍। ସେଟା ବି ବନାସୁଁ କେବେ କେନ୍ତା, ବାକି ଚକେଲ ରୁଟି ବହୁତ ଦିନରୁ ଆମେ ନି ବନେଇ। ଇନେ ଆମେ ଇ ସବୁ ଏତେ ପ୍ରାୟ ନି କରୁଁ ବେଶୀ।
So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my
ଚକେଲ ରୁଟି ବନାମା ମାନେ କାହିଁକି ଟମାଟୋ ଚଟନି ନି ହେଲେ କେନ ଟେଷ୍ଟ ଲାଗ୍ବା, ତ ଟିକେ ଟମାଟୋ ଚଟନି ବନେଇନୁ ତାର ଲାଗି।
I don't ever want to leave. I'm in a tropic club.
ଛିଟକା ହିଁ ତମକେ ଡର ଲାଗୁଛି। କିନ୍ତୁ ବନ୍ଦ କର ତୁଇ।
କିଛି ଟିକେ କର ନା।
ଆମେ ୟୁଜ୍ କରସୁଁ ପିଙ୍କ ସଲ୍ଟ, ତାର କଲରଟା ପିଙ୍କ ଥିସି। ଟିକେ ବାଗିର ଅଛେ, ଫେର୍ ଫାଡ଼ି ଲାଗବା ପ୍ୟାକେଟଟା। ପିଙ୍କ ସଲ୍ଟଟା ନା ହେଲ୍ଥ ଲାଗି ଭଲ୍ ଏ କହେସନ୍, ମାନେ ଆମର ହ୍ୱାଇଟ୍ ସଲ୍ଟ ଅପେକ୍ଷା ପିଙ୍କ ସଲ୍ଟଟା ମାନେ ହେଲ୍ଦି ଏ କହିକିନା କୁହାଯିସି। ସେଇଥିଲାଗି ମୁଇଁ ଯଦି ହେଇପାରବା ଟିକେ ଭଲସେ ତାର ବିଷୟରେ ସର୍ଚ୍ଚ କରିକିନା ନେକ୍ସଟ କେନ୍ସି ଗୋଟେ ଭିଡ଼ିଓରେ ବତାବି ଯେ ପିଙ୍କ ସଲ୍ଟ ୟୁଜ୍ କରବା ତାର ବେନିଫିଟ ସବୁ କାଇଁଟା ଯେ। ଆହା, ଯେନ୍ ଜଲୁଛେ ନା ମର୍ଚି, ବାପରେ। ବହୁତ ଦିନ ବାଦ ଆଜ୍ ଚକେଲ ରୁଟି ବନେଇଛୁ ନା ଗା? ରୁଟି ନି, ପିଠା, ପିଠା। ମୁଇଁ ଯେନ୍ତା କହୁଥିଲି ନା କି ଆମର ଅଘରିଆ ଲୋକମାନେ ସବୁଟାକେ ରୁଟି କହେସନ୍। ଚକେଲ ରୁଟି, ବୋବରା ରୁଟି, ସେନୁ କାକେ ସିଜରି ରୁଟି, ମାନେ ସେ ଯାହା ଯାହା ବନସି ସବୁ ରୁଟି କହେସନ୍। ତ ମୋର ୟାଦ ଅଛି, ଆମେ ଯେତେବେଲେ ମୋର୍ ସାଙ୍ଗସାଥି ମାନେ ଥିଲେ ଗା କଲେଜ ପୂଜାରେ ୟା ସ୍କୁଲ ଟାଇମରେ, ତମେ ଅଘରିଆ ମାନେ ସବୁଟାକେ ରୁଟି କହେସ। ହେନ୍ତା ଶାଗର ବି ଗୁଟେ ଷ୍ଟୋରି ଅଛି। ଶାଗ ବି ଆମେ ନି କହେସୁଁ, ଆଜ୍ କାଏଁ କାଏଁ ଶାଗ ରାନ୍ଧିଛ ବୋଲେ ସବୁଟା ଶାଗ କହେସନ୍। ତରକାରୀ ହେଲେ ବି ଶାଗ, ଦାଇଲ ହେଲେ ବି ଶାଗ, ଶାଗ ହେଲେ ବି ଶାଗ। ତ ସବୁ ବାକି ମାନେ ପ୍ରାୟ ନି କହେସନ୍, ତୁନ୍ କି କାଣା ଗୁଟେ କହେସନ୍, ତ ଆମେ କହେସୁଁ ସବୁ ଶାଗ। ତ ଏନ୍ତା ଗୋଟେ ଗୋଟେ ଛୋଟିଆ ଛୋଟିଆ ଷ୍ଟୋରି ଅଛି। ତ ବହୁତ ଦିନ ବାଦ ବନେଇଛୁ ଆମେ, ଜଲ୍ଦି ଜଲ୍ଦି।
ଅଘରିଆ ଥି ଶାଗ କହତା ସବେ।
ହଁ, ସବୁଟା।
ମାନେ ସବୁଟା ଅଘରିଆରେ ଶାଗ କହେସନ୍।
ଶାଗ ହିଁ କହେସନ୍ ସବୁଟା। ସେ ତରକାରୀ ହେଇଥାଉ, ଭଜା, ଆଜ୍ କାଏଁ କାଏଁ ଶାଗ ହେଇଛେ କହିଲେ ଜଣେ କହେବା ଯେ ଦାଏଲ, ଭଜା, ମାନେ ଆଲୁ ଭଜା ଆଉ ମିକ୍ସ ତରକାରୀ, ତ ସେଟା ଶାଗରେ ନି ଆସେ। ତରକାରୀ ତରକାରୀ ଆଇବା, ଭଜାଟା ଭଜା ଆଇବା, ଭାଜି ଶାଗଟା ଶାଗରେ ଆଇବା, ବାକି ଆମେ ସବୁଟା ଶାଗ କହିଦେସୁଁ। ହେନ୍ତା ହେତି ନି କା? ହଁ, ତ ଚକେଲ ରୁଟି, ହଁ, ଚକେଲ ପିଠା ୟା ଚକେଲ ରୁଟି ଯେନ୍ଟା, ସେଟା ଆମେ ବନେଇଛୁ। ଆଉ ତାର ସଙ୍ଗେ ଟମାଟୋ ଚଟନି, ଟମାଟୋ ଚଟନି, ଟମାଟୋ, ତାରପରେ କାଣା?
ଧନିଆ।
ଟମାଟୋ, ଧନିଆ, ଦୁଇ ତିନିଟା ଲେସୁନର ପିସ୍, ହାଲକା ସା ଟିକେ ଅଦା ଦେଇକିନା ତାରପରେ ଏଇଟା ପେଷ୍ଟ ବନେଇଛୁ, ବହୁତ ଟେଷ୍ଟି ଲାଗ୍ସି। ଆଉ ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ଖାନା ବି ହେ। ସକାଳ ଟାଇମରେ ପ୍ରାୟ ବହୁତ ଲୋକ ବନାସନ୍, ଚାହେ ସେ ଚକେଲ ରୁଟି ହଉ ୟା ସେ ଖପରାରେ ଯେନି ବନାସନ୍ କେ ବୋବରା ରୁଟି, ବୋବରା କହଥନ୍ ବି ନା?
ବୋବରା, ଖପରା।
ତାରପରେ ଇଟା ହଉଛେ ସନ୍ଧ୍ୟା ସମୟ। ମୁଇଁ ତାରପରେ ଆଉ ମଝିନେ ସୁଟ୍ ନି କରିନ।
ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଗୋଟେ ସମ୍ବଲପୁରୀ ଶାଢ଼ୀଟେ ମଗେଇଛେଁ, ଆଉ ଏଇଟା ସମ୍ବଲପୁରୀ ଶାଢ଼ୀଟା ଆଜି ପିନ୍ଧିଥିଲି, ତ ସେଇଥିଲାଗି ଏଇଟା ମୁଇଁ ଗୁଛଉଛେଁ ଏଖେନ୍। ତ ମୁଇଁ ତାର୍ ବିଷୟରେ କିଛି କହିବାର୍ ଲାଗି ଯାଉଛେଁ ଶାଢ଼ୀ ବିଷୟରେ, ତ ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନ୍। ଏଇଟା ମୁଇଁ ଆଜି ପିନ୍ଧିଥିଲି ସମ୍ବଲପୁରୀ ଶାଢ଼ୀ। କାଣା କହେସନ୍ କି ରିଲ୍ସ ବନଉଥିଲି, ମାନେ ଯେନ୍ ମାନେ ବି ମତେ ଇନଷ୍ଟାଗ୍ରାମରେ ଫଲୋ ନି କରି ତ ଇନଷ୍ଟାଗ୍ରାମରେ ଫଲୋ କରିପାରବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଇଁ ଡେସ୍କ୍ରିପସନରେ ମୋର ଲିଙ୍କ ବି ଅଛେ, ଆଉ ଜଷ୍ଟ ଇଟା ମୋର ଇନଷ୍ଟାଗ୍ରାମ ଆଇଡି ବି ମୁଇଁ ଆଡ୍ କରିଦଉଛେ। ତ ଇନଷ୍ଟାଗ୍ରାମରେ ମୁଇଁ କିଛିଟା ରିଲ୍ସ ବନଉଥିଲି, ଆଉ ମୁଇଁ ସମ୍ବଲପୁରୀ ଶାଢ଼ୀ ମାନେ ଅଛେ ବାକି ନି ପିନ୍ଧୁଥାଇ ଏତେ କହ ବୋଲେ। ଏଇଟା ତ ମୁଇଁ ମଗେଇଥିଲି ଶାଢ଼ୀ ଗୁଟେ, ସମ୍ବଲପୁରୀ ଶାଢ଼ୀ, ମୋର ସାଙ୍ଗ ଗୁଟେ ନୁ କହ।
ବଲାଙ୍ଗୀର ମାନସୀ।
ହଁ, ଏଇଟା ମୋର୍ ସାଙ୍ଗ ଗୁଟେ ନୁ ମଗେଇଥିଲି, ତାର ନାଁ ହଉଛି ମାନସୀ। ମୁଇଁ ତାପରେ ଇ ସମ୍ବଲପୁରୀ ଶାଢ଼ୀ ସୁଡ଼ା ଆମର ଇଏ କରସି କହ ତ, ଅନଲାଇନ ସେ ପଠାପଠି କରସି, ତ ମୁଇଁ ତାକୁ କଣ୍ଟାକ୍ଟ କରଲି ଆଉ ପଠାବାର୍ ଲାଗି କହିଥିଲି। ତାର ଡେସ୍କ୍ରିପସନ ବକ୍ସରେ ତାର ନମ୍ବର ବି ଦେଇଦେବି, ଯଦି କାହାକୁ ଜରୁରୀ ହେ ନା ତ ତାରନୁ ଅର୍ଡର କରିପାରବେ, ମଗେଇ ପାରବେ କହ ତ। ତ ଏଇଟା ପିନ୍ଧିଥିଲି, ରିଲ୍ସ ବନଉଥିଲି, ମତେ ଭଲ ଲାଗଲା ଶାଢ଼ୀଟା। ବାକି ଏଥି କାଣା କି ବ୍ଲାଉଜ ପିସ୍ ନିନ ବେଲେ ବ୍ଲାଉଜ ଲାଗି ମୁଇଁ ଏଇଟା ମଗାଲି ଇଏନୁ, କାଇନୁ କା ମିନ୍ତ୍ରାନୁ। ଟିକେ ହେନ୍ତା ମ୍ୟାଚ୍ ହେବା ଟାଇପର ମୁଇଁ ମିନ୍ତ୍ରାନୁ ବ୍ଲାଉଜ ମଗାଲି ଏଇଟା। ବାକି ଫିଟ୍ ବି ହେଲା, କିଛି କରିବାର ଲାଗି ନି ପଡଲା। ତ ଏଇଟା ମିନ୍ତ୍ରାନୁ ମଗାଲି ଏଇଟା ଶାଢ଼ୀ। ଆଉ ତାର ସଙ୍ଗେ ମୁଇଁ ପିନ୍ଧିଥିଲି ଜୁଏଲାରୀ। ଜୁଏଲାରୀ ବେଲେ ଏଖେନ୍ ନା ସମ୍ବଲପୁରୀ ସାଙ୍ଗେ ଆମର ଟ୍ରେଣ୍ଡିଂରେ ଅଛି ଅକ୍ସିଡାଇଜଡ ବାଲା ଜୁଏଲାରୀ। ତ ଇ ସବୁ ଜୁଏଲାରୀ ଦେଖ। ତ ଅକ୍ସିଡାଇଜଡ ବାଲା ଜୁଏଲାରୀ, ମତେ ନା ଅକ୍ସିଡାଇଜଡ ଜୁଏଲାରୀ ଏଖେନ୍ ଯେନ୍ ସମସ୍ତେ ପିନ୍ଧୁଛନ୍ ନା, ଟ୍ରେଣ୍ଡିଂରେ ଅଛି, ମତେ ନା ବହୁତ ବଢିଆ ଲାଗ୍ସି। ତ ଏଇଟା ମୁଇଁ କିଛିଟା ଜୁଏଲାରୀ ଘିନିଥିଲି। ଏଇଟା ଲମ୍ବାଟା ଗୁଟେ, ଦେନ୍ ସର୍ଟ ବାଲାଟା ଗୁଟେ ଅଛେ, ତାର ସଙ୍ଗେ ଇୟରିଂ ବି ଅଛେ, ସେମ୍ ଟୁ ସେମ୍ କଲରର, ସେଇ ଅକ୍ସିଡାଇଜଡ ବାଲା ଇୟରିଂ ଅଛେ। ତାରପରେ ବ୍ୟାଙ୍ଗଲ୍ସ ବି ଅକ୍ସିଡାଇଜଡ ବାଲା। ତ ଭଲ ଲାଗ୍ସି ନା, ଏଖେନ୍ ସମ୍ବଲପୁରୀ ସାଙ୍ଗେ ଟ୍ରେଣ୍ଡିଂରେ ମାନେ ଅକ୍ସିଡାଇଜଡ ବାଲା ଜୁଏଲାରୀ ହିଁ ଅଛେ କହ। ତ ଏଇଟା ପିନ୍ଧିଥିଲି। ଆଉ ଆକ୍ଚୁଆଲି ନା ମୁଇଁ ଏଇ ଅକ୍ସିଡାଇଜଡ ଜୁଏଲାରୀ ଗୁଡାକ ଯେନ୍ଟା ନା, ଏଇଟା ଦିଦିକେ ପଠେଇ ଦେବାର ଲାଗି ମୁଇଁ କିଣିଥିଲି ଲକଡାଉନ ଆଗେନୁ କହ ତ। ଲକଡାଉନ ଆଗେନୁ ମାନେ ଏଖେନ୍ ଜଷ୍ଟ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେବାର ଆଗେନୁ। ତାର୍ ଲାଗି ମୁଇଁ ବହୁତ ସାରା ଏନ୍ତା ଅକ୍ସିଡାଇଜଡ ର, ତାରପରେ ନର୍ମାଲ ବାଲା କିଛିଟା ନା ଇୟରିଙ୍ଗସ୍, ତାରପରେ ନେକଲେସ୍ ଟାଇପର ଏନ୍ତା ଘିନି ଦେଇଥିଲି ପଠାଇ ବୋଲିକିନା। ତାରପରେ ଲକଡାଉନ ହେଇଗଲା, ମୁଇଁ ଆଉ ପଠେଇ ନି ପାରଲି। ଆଉ ଏଖେନ୍ ଜଷ୍ଟ ୟୁଟ୍ୟୁବ ଥ୍ରୁ ନ ଦିଦିକେ କହି ଦଉଛେ, ଦିଦି ମୁଇଁ ତୋର ଲାଗି ଯେନ୍ ଯେନ୍ଟା ଘିନିଥିଲି ନା ସବୁ ୟୁଜ କରି ପକଉଛେ। ତ ଲକଡାଉନ ସରଲା ବାଦ ନା ମୁଇଁ ତୋର ଲାଗି ଫେର୍ ନୂଆ ସେ କିନବି ଆଉ ଫେର୍ ତତେ ପଠେଇଦେବି, ୟା ତ ମୁଇଁ ଯିବି ବେଲେ ନେଇକିନା ଯିବି। ତ ଏଇଟା ଶାଢ଼ୀଟା ମଗେଇଥିଲି ତାରନୁ। ଆଉ ଆରେ ହଁ, ଆଉ ଦୁଇଟା ଜିନିଷ ବି ମଗେଇଥିଲି, ଭୁଲି ଯାଉଛେ। ଯେତେବେଳେ ଦେଖଉଛେ ଏଇଟା ବେଲେ ହେଟା ଦୁଇଟା ବି ଦେଖେଇ ଦେସି। ଏଇଟା ତାର ସଙ୍ଗେ ମଗେଇଥିଲି ହଜବେଣ୍ଡଙ୍କର ଲାଗି ଗୋଟେ କୁର୍ତ୍ତା, ସମ୍ବଲପୁରୀ ବାଲା କୁର୍ତ୍ତା। ସମ୍ବଲପୁରୀ ବାଲା କୁର୍ତ୍ତା, ଏଇ କୁର୍ତ୍ତାଟା ବି ଗୋଟେ ମଗେଇଥିଲି। ଆଉ ତାର ସାଙ୍ଗେ ଗୋଟେ କୁର୍ତ୍ତି ବି ଅର୍ଡର ଦେଇଥିଲି, ଗୋଟେ କୁର୍ତ୍ତି। କୁର୍ତ୍ତିଟା ମତେ ଟିକେ ଢିଲା ହଉଛେ, ହାଲକା ସେ ଫିଟିଂ କରବା ଲାଗି ପଡବା। ଲକଡାଉନ ଟିକେ ସରିଯାଉ, ତାରପରେ ହଁ, ଲକଡାଉନ ସରିଯାଉ କହିଲା ବେଲେ ମୋର ଲକଡାଉନ ୟାଦ ଆଇଲା। ଆଜି କେତେ ତାରିଖ ଏଇଟା ହଉଛେ? କେତେ ତାରିଖ
କାଲିଠାରୁ ଢିଲା ହେଇପାରେ।
ଆଜି କେତେ ତାରିଖ?
14।
ଆଜି 14 ତାରିଖ ନା? ହଁ। ତ ଲକଡାଉନ କଥା କହିଲି ବେଲେ ଆଜି ହଉଛି 14 ତାରିଖ, ଆଉ କାଲି 15 ତାରିଖରୁ ନା ପ୍ରାୟ ଅଧିକାଂଶ ସବୁ ସପ୍ ଗୁଡାକ ଓପେନ ହେବା କହୁଛନ୍। ବେଲେ ସେତ୍କି ବେଲେ ଯାଇକିନା ମୁଇଁ ଟିକେ ଅଲ୍ଟର କରିକିନା ନେଇ ଆସିବି। ସବୁ ଜିନିଷ ଓପେନ ହେଇକିନା କାଲି କେନ୍ତା କେନ୍ତା?
ରେଷ୍ଟୁରାଣ୍ଟ, ହୋଟେଲ ବାକି ସବ୍।
ସବୁ। ଆଚ୍ଛା, ଅନଲାଇନ ଖାଲି ଚଲଉଥିଲି ନା, ତ ଏଖେନ୍ ବସିକି ଖାଇ ପାରିବି ନାହିଁ। ହଁ, ମାନେ ଅନଲାଇନ ଚଲୁଥିଲା ନା, ତ ଏଖେନ୍ ମାନେ କାଣା ଭିତରେ ଫିର ଏଲାଉ କରିବେ ବସିକିନା ଖାଇବାର ଲାଗି କେନ୍ତା? ଆଚ୍ଛା, ତ କାଲି 15 ତାରିଖନୁ ଶୁନା ଯାଉଛି, କେତେକର ସତ୍ୟାସତ୍ୟ ଯେ କାଲି ଜଣା ପଡବା କହ। ତ ଏଇଟା ମୁଇଁ ତାନୁ ତିନିଟା ଜିନିଷ ମଗେଇଥିଲି। ତ ଯେତ୍କି ବେଲେ ଏଇଟା ଦେଖାଲି, ମୁଇଁ ଭାବିଲି କି ସବୁଟା ଦେଖେଇ ଦେସି ବୋଲିକିନା। ତ ଇଟା ଶାଢ଼ୀ ଏ ଯେନ୍ଟା ମୁଇଁ ମଗେଇଥିଲି ଆଉ ମୁଇଁ ପିନ୍ଧିଛେଁ। ମତେ ତ ବହୁତ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ମଗେଇଥିଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ଜରୁର ବତାବେ। ଆଉ ଆଜିର ଭିଡ଼ିଓଟା ବି ମୁଇଁ ଇନେନ ଏଣ୍ଡ କରବି। ଆପଣମାନଙ୍କର ସାଙ୍ଗେ ଦେଖା ହେମା ଫେର୍ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଖେନର ଲାଗି ମୁଇଁ ରହୁଛେଁ। ଜୁହାର, ବାଏ ବାଏ।